ଜମ୍ଭୀରା ନଦୀ ବାଙ୍କରେ ଓଲଟିଲା ପରିବା ବୋଝେଇ ପିକଅପ୍। ସୂଚନା ଅନୁସାରେ, ଆଜି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଧୀନ କୋଷ୍ଟା ଜମ୍ଭୀରା ନଦୀ ବାଙ୍କରେ ଏକ ପଶ୍ଚିମବଙ୍ଗ ନମ୍ବର ବିଶିଷ୍ଟ ଏକ ପିକଅପ୍ ଭ୍ୟାନ୍ଟି ଦ୍ରୁତ ଗତିରେ ଆସି ଦୁର୍ଘଟଣାଗ୍ରସ୍ତ ହୋଇଛି। ପିକଅପ୍ ଭ୍ୟାନ୍ଟିରେ ବିଲାତି, ବାଇଗଣ, ବନ୍ଧାକୋବି, ଶାଗ ଇତ୍ୟାଦି ରହିଥିଲା। ଦୁର୍ଘଟଣାରେ ଏତେ ଜୋର ଶବ୍ଦ ହୋଇଥିବା ବେଳେ ଜନସାଧାରଣ ଭୟଭୀତ ହୋଇଯାଇଥିଲେ। ବହୁ ସମୟ ରାସ୍ତା ଉପରେ ପିକଅପ୍ଟି ପଡ଼ି ରହିଥିବା ଯୋଗୁଁ ବାରିପଦା ବାଘଡ଼ା ପଶ୍ଚିମବଙ୍ଗ ରାସ୍ତା ଜାମ୍ ହୋଇଯାଇଥିଲା। ଶୁଳିଆପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଅଟକ ରଖିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି।